ଆମେ 11 ବର୍ଷ ହେଲା କେନ୍ଦ୍ର କଣ କରିଛନ୍ତି କହିବୁ, ସେମାନେ 24 ବର୍ଷ ଭିତରେ କଣ କରିଛନ୍ତି କହିବୁ, 40 ବର୍ଷ କଂଗ୍ରେସ କଣ କରିଛି କହିବ, ଲୋକ ଗୁଡ଼ା ଗ୍ରହଣ କରିବେ। ତାଙ୍କ ବ୍ୟକ୍ତିଗତ ମତ ସେ ଦେଇଛନ୍ତି, ସେଥିରେ କଣ ଆମେ ଟୀକା ଟିପ୍ପଣୀ କରିବା? ଲୋକ ଭୋଟ ଦେବେ, ଲୋକ ଯୋଉଟା ରାୟ ହବ, ଲୋକଙ୍କ ରାୟ ହବ। ବ୍ୟକ୍ତିଗତ ପ୍ରତିବର୍ଷ କରୁଛନ୍ତି, ଆଜି ନୂଆ କରୁଛନ୍ତି, ସବୁ ବର୍ଷ କରୁଛନ୍ତି ପଦଯାତ୍ରା କରିବାକୁ, ଦଳୀୟ କାର୍ଯ୍ୟକ୍ରମ କରିବାକୁ ମନା ଅଛି। ଗଣତାନ୍ତ୍ରିକ ରାଷ୍ଟ୍ର, ସବୁ ଦଳର ଅଧିକାର ଅଛି ନିଜର କାର୍ଯ୍ୟକ୍ରମ, ନିଜ ବିଷୟ ଲୋକଙ୍କ ଲୋଚନକୁ ଆଣିବେ।
ସରକାରୀ ଦଳକୁ କିଛି ପ୍ରଭାବ ପଡ଼ିବ ନାହିଁ?
ପଡ଼ିବ କି ନାହିଁ ଆପଣମାନେ ବିଚାର, ଆପଣ ଲୋକ, ସାଧାରଣ ଲୋକ ବିଚାର କରିବେ ଯେ ସତ୍ୟ ଉପରେ ଆଧାରିତ। ଆମେ କଣ କରୁଛୁ ଆମେ କହିବା, ଆମେ 15 ମାସ ହେଲା କଣ କରିଛୁ ସେଇ କଥା କଣ କହିବୁ? ଆମେ 11 ବର୍ଷ ହେଲା କେନ୍ଦ୍ର କଣ କରୁଛୁ ଆମେ କହିବୁ, ସେମାନେ 24 ବର୍ଷ ଭିତରେ କଣ କରିଛନ୍ତି କହିବୁ, 40 ବର୍ଷ କଂଗ୍ରେସ କଣ କରିଛି କହିବ, ଲୋକ ଗୁଡ଼ା ଗ୍ରହଣ କରିବେ।